କବି ସମ୍ରାଟ ମିଡିଆ କ୍ଲବ ଭଞ୍ଜନଗର ଓ ଉତ୍ତର ଘୁମୁସର ବନଖଣ୍ଡ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ ଓ ସଚେତନତା ରଥ ପରିକ୍ରମା। ଜଳବାୟୁ ପରିବର୍ତ୍ତନ ହୋଇ ତାପମାତ୍ରା ବଢ଼ି ଚାଲିଛି। ବର୍ଷା ଋତୁରେ ଆବଶ୍ୟକ ବର୍ଷା ହେଉନାହିଁ। ଯଦି ବା ଅଧିକା ବର୍ଷା ହୁଏ, ତାହା ବନ୍ୟା ରୂପ ଧାରଣ କରିଥାଏ। ଏହା ମାନବ ସଭ୍ୟତା ପାଇଁ ସତର୍କ ଘଣ୍ଟି ନିଶ୍ଚୟ। ତେବେ ଏହି ସଙ୍କଟରୁ ଉଦ୍ଧାର ପାଇବାକୁ ହେଲେ ବୃକ୍ଷରୋପଣ ହିଁ ଗୋଟିଏ ମାଧ୍ୟମ। ବୃକ୍ଷରୋପଣ କରିବା, ତାହାର ଯତ୍ନ ନେବା ଆଜି ସମସ୍ତଙ୍କ ପାଇଁ ବାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗରସ୍ଥିତ କବି ସମ୍ରାଟ ମିଡିଆ କ୍ଲବର ସଦସ୍ୟମାନେ 200 ଚାରାରୋପଣ କରିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ଏକ ସଚେତନତା ରଥ ଉତ୍ତର ଘୁମୁସର ବନଖଣ୍ଡ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ସହର ପରିକ୍ରମା କରିଥିଲା। 40 ଜଣ ସାମ୍ବାଦିକ ଏହି ବାଇକ୍ ରାଲିରେ ସାମିଲ ହୋଇ ପ୍ଲାକାର୍ଡ ଧରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସହର ପରିକ୍ରମା କରି ରାଇପଲ୍ଲୀ ବ୍ରିଜଠାରେ ପହଞ୍ଚି ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତି ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ମୁଜାଗଡ଼ ବନାଞ୍ଚଳ ଅଧିକାରୀ ବିମ୍ବାଧର ସାହୁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାପରେ ରାଇପଲ୍ଲୀ ଗ୍ରାମବାସୀ, ଭିଏସ୍ଏସ୍ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ବିଦ୍ୟାଳୟଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଉତ୍ତର ଓ ଦକ୍ଷିଣ ବନଖଣ୍ଡ ଅଧିକାରୀ ସହିତ ବନାଞ୍ଚଳ ଅଧିକାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟି ସଭାନେତ୍ରୀ ଯୋଗ ଦେଇଥିଲେ। କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ସମୟରେ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥିମାନଙ୍କ ସହ ବୃକ୍ଷପ୍ରେମୀ ଭାବେ ଶ୍ରୀମତୀ କନକଲତା ନାୟକଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଠିକ୍ ସେହିପରି ଉତ୍ତର ଘୁମୁସର ବନଖଣ୍ଡ ତରଫରୁ ସମସ୍ତ ସାମ୍ବାଦିକକୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। କ୍ଲବର ସମସ୍ତ ସଦସ୍ୟ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଯାଇଥିଲା। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କବି ସମ୍ରାଟ ମିଡ଼ିଆ କ୍ଲବ୍ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଆନୁକୂଲ୍ୟରେ ରାସ୍ତା କଡ଼ରେ ଆମର ପ୍ରାୟ 200 ଗଛ ବନୀକରଣ ହେଲା। ତ ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଗଲା ଆଉ ସମସ୍ତେ ତାର ପ୍ରୋଟେକ୍ସନ୍ ନେବା ପାଇଁ ବୋଲିକି ସଂକଳ୍ପ କଲେ। ଆଉ ଏଇ ଯେଉଁ ପ୍ରୟାସଟା ହେଇଛି ଅତି ସୁନ୍ଦର, ଯେହେତୁ ଆମର ମିଡ଼ିଆ ଭାଇମାନେ ସମସ୍ତେ ଆସିକି ଉପସ୍ଥିତ ରହିକି ଏଇ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ତଥାପି ଅଜୟ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଏଇ ଯେଉଁ ଉତ୍ସବ ପାଇଁ କରିଛନ୍ତି ଏବଂ କେମିତି କ'ଣ ଆଜି ଦିନଟି କେମିତି ଅନୁଭବ ହେଉଛି?
ଆଜି ଦିନରେ ଆମର ଗୋଟେ ରାଇପାଲି ପାଖରେ ହାଇସ୍କୁଲ ପ୍ରାଙ୍ଗଣରେ ଗୋଟେ ଆମର ଜନସଚେତନତା ଓ ବୃକ୍ଷରୋପଣ ଉପରେ ଗୋଟେ କର୍ମଶାଳା ହେଇଥିଲା। ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଆମର କେମିତି ବୃକ୍ଷ ରହିଲେ ଆମର ଜୀବଜଗତ କେମିତି ରହିବ ଆଉ ଆମର ସବୁଜିମା କେମିତି ବଢ଼ିବ, ତାପରେ ପ୍ରାଧାନ୍ୟ ଦିଆଯାଇଥିଲା। ଆଉ ସମସ୍ତଙ୍କୁ ବି ଗୋଟିଏ ଗଛ ମାଆଙ୍କ ନାଁରେ ଲଗାଇବା ପାଇଁ ବୋଲିକି ଅନୁରୋଧ କରାଯାଇଥିଲା। ଜନ୍ମଦିନରେ ଜଣେ ଜଣେ ତାଙ୍କର ବାରିପଟେ ବା ତାଙ୍କର ଯେଉଁ ଖାଲି ସ୍ଥାନ ଅଛି, ସେଇ ଜାଗାରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ।
ମୋ ନାଁ ହେଉଛି ବବିତା ସାହୁ। ଆଉ ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ରାଇପଲ୍ଲୀ।
ଆଜ୍ଞା, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଆପଣଙ୍କର ସହଯୋଗ ମଧ୍ୟ ରହିଛି, କେମିତି କ'ଣ ଲାଗିଲା, ଅନୁଭବ କରୁଛନ୍ତି?
ଆଜି ଆମର ବିଦ୍ୟାଳୟ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ରାଇପଲ୍ଲୀରେ ବନ ବିଭାଗ ଆଉ ଆମ ସାମ୍ବାଦିକ ସଂଘ, ଗ୍ରାମବାସୀ ବୃନ୍ଦ, ପରିଚାଳନା କମିଟି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆଉ ଛାତ୍ରଛାତ୍ରୀମାନଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବନ ମହୋତ୍ସବ, ଆମ ଇକୋ କ୍ଲବ୍ ତରଫରୁ ବି ହେଇଥିବା ଏଇ ସୁନ୍ଦର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। ଆଉ ଏଥିରେ ଆମର ବନ ବିଭାଗର ମୁଖ୍ୟ ସାଉଥ ଆଉ ନର୍ଥ ବିଭାଗର ଡିଏଫ୍ଓ ମାନେ ଯୋଗ ଦେଇଥିଲେ। ଆଉ ଆପଣମାନଙ୍କର ସହଯୋଗ ଫଳରେ ଏତେ ସୁନ୍ଦର ହେଲା ଯେ ଆମେ ବହୁତ ଗୁଡ଼ିଏ ଶିକ୍ଷା ଅନୁଭବ କଲୁ। ଆଉ ଆମର ପରିବେଶକୁ କିଭଳି ସବୁଜ ବଳୟ କରିବା, ସମସ୍ତେ କେମିତି ଗଛ ଲଗାଇବା, ଖାଲି ତ ଗଛ ଲଗାଇଦେଲେ ହେବନି, ତା'ର ଜାଗ୍ରତ କରିକି ସେଗୁଡ଼ିକୁ ଯେମିତି ବଢ଼ିବ ତା'ର ସୁରକ୍ଷା ଦେବା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷାକୁ ଉଦ୍ବୋଧନ କରି ଆମ ଚତୁଃପାର୍ଶ୍ୱରେ ଅତ୍ୟନ୍ତ ସବୁଜ ପରିବେଶ ସୃଷ୍ଟି କରିବା, ସବୁଜ ବଳୟ ସୃଷ୍ଟି କରିବା ପାଇଁ ଆଉ ମୁଁ ଆଜି ଶପଥ ନେଲି ଆପଣମାନଙ୍କ ସମ୍ମୁଖରେ। ଆଉ ଏସବୁ କିଭଳି ଭାବରେ ଭବିଷ୍ୟତରେ ମୁଁ କାର୍ଯ୍ୟ କରିବି ଏବଂ ପ୍ରତିବର୍ଷ ପ୍ରତ୍ୟେକ ଦିନ ଏହାକୁ ଯେଭଳି ଭାବରେ ମୁଁ ପାଳନ କରିବି, ସେଥିପାଇଁ ମୁଁ ଆଜି ଏଠି ସମସ୍ତଙ୍କ ଆଗରେ ସେୟା କହୁଛି। ମୁଁ ଏଠି ଥିବା ପର୍ଯ୍ୟନ୍ତ ବା ଯୁଆଡ଼େ ଯେତେବେଳେ ହେଲେ ମଧ୍ୟ ଯେଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ମୁଁ ସବୁବେଳେ ତ୍ୱରାନ୍ୱିତ କରିପାରିବି, ସାହାଯ୍ୟ ସହଯୋଗ କରିବି, ଏଥିରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣମାନଙ୍କର ଏ ସମସ୍ତଙ୍କର ସହଯୋଗ ଥିବାରୁ ମୁଁ ମଧ୍ୟ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।